ମସଲା ଦେଖନ୍ତୁ, ବର୍ତ୍ତମାନ ପୁରା ମେଲ୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଚିଙ୍ଗୁଡ଼ି ଆଳୁ କଷେଇବା ତା ସହିତ। ଚିଙ୍ଗୁଡ଼ି ଆଳୁ କଷା। ହ୍ୟାଲୋ, ହାଏ ଗାଇସ୍, ମୁଁ SSP ନୟାଗଡ଼ ଟୋକା। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଉ ଆଜିର ବ୍ଲଗ୍ ଭିଡ଼ିଓ ଆମେ ଦେଖିବା କ'ଣ ନା, ଆମେ ଆଜି ଗାଁକୁ ବିକା ଆସିଥିବା ଚିଙ୍ଗୁଡ଼ି ରଖାହେଇଥିଲା, ସେଇଟା କଷା କରିବା ବା ଝୋଳ କରିବା। ଆଜି ଚିଙ୍ଗୁଡ଼ି ଝୋଳ କରିବା। ଆଉ ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଆଉ ସାଙ୍ଗମାନେ, ଆପଣମାନେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି, ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଫଟାଫଟ ଆରମ୍ଭ କରିବା। ଟିକେ ବାଛ ବୁଛି କରିଦେବା। ଚିଙ୍ଗୁଡ଼ି ଆସିଛି ଆଜି। ଟିକେ ବାଛ ବୁଛି କରିସାରିଲା ପରେ ଭିଡ଼ିଓଟା ଆରମ୍ଭ କରିବା। ଆଉ କେମିତି କ'ଣ କରିବ କହୁନ ଟିକେ।
ଚୁଙ୍ଗୁଡ଼ି ମସଲା ହେବ ତ। ତାକୁ ଝୋଳ କରିବା। ଆଉ କେମିତି କ'ଣ ଲାଗୁଛି ଝୋଳ ଖାଇକି କହିବ।
ତାକୁ ଟିକେ ଭଲରେ ତା ଚିଙ୍ଗୁଡ଼ି ଯେଉଁ ଗୋଡ଼ ଗୁଡ଼ା ଟିକେ ସଫା କରିଦିଅ ଟିକେ ଭଲରେ। ଆଉ ଏଠି ଦେଖିପାରୁଥିବେ, ବର୍ତ୍ତମାନ ଚୁଲି ଅଲରେଡ଼ି ଲାଗିଗଲାଣି। ଆଉ ତାପରେ ସବୁ ସାମାନ ସବୁ ଆସିନି କିଛି, କଡ଼େଇ, ପିଆଜ ସବୁ ଆସିବ, ମସଲା ମସଲି। ଚୁଲିଟା ମୁଁ ଆଗ ଲଗେଇ ଦେଇଛି। ଆଉ ଏଠି ଟିକେ ଚିଙ୍ଗୁଡ଼ିଟା ବାଛ ବୁଛି ଥିଲା ତ, ସେଥିପାଇଁ ଟିକେ ବାଛ ବୁଛି ସରିଲା ପରେ ଆମେ ସବୁ ପିଆଜ, ମସଲା ମସଲି ତାର କ'ଣ ସବୁ ଦରକାର ସବୁ ଏଠି କରିବା। ଆଉ ଏଠି ଚୁଲି ମୁଁ ଫାଷ୍ଟ ଲଗେଇ ଦେଇଥିଲି, ସେ ଜଳିଗଲାଣି ପୁରା। ଏବେ ରୋଷେଇ ଆମେ ଆରମ୍ଭ କରିବା। ଦେଖନ୍ତୁ, ଆମର ବର୍ତ୍ତମାନ କଡ଼େଇ ବସିଲା। ଆଉ ମସଲା ମସଲି ଅଳ୍ପ ଯାହା ଆସିଛି ଆଉ ଆଣିବା, କାହିଁକିନା କାଠ ଜାଳ ଯାଉଛି। ତେଣୁକରି ଆମେ ଭଜାଟା ଆଗ, ଚିଙ୍ଗୁଡ଼ି ଭଜାଟା ସାଙ୍ଗେ ସାଙ୍ଗେ ଫଟାଫଟ ଆଗ ଭାଜି ନେବା। ତାପରେ ମସଲା କେମିତି କ'ଣ କଷେଇକି ତାକୁ କେମିତି କ'ଣ କରିକି ତେଲ ପଡ଼ିବ, କେମିତି କ'ଣ ହେବ, ସେସବୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ରୋଷେଇ ଆରମ୍ଭ ହୋଇଗଲା।
ଅଣ୍ଡାଟା ତ କିଛି କମେଣ୍ଟ କିଛି କଲେନି କେହି।
ହଁ ସାଙ୍ଗମାନେ, ଅଣ୍ଡା ଭିଡ଼ିଓଟା ପଡ଼ିଥିଲା ଆଉ ଅଣ୍ଡା ଭିଡ଼ିଓରେ କିଛି କମେଣ୍ଟ କଲେନି। ଆଉ ଏଇଟା ଗୋଟେ ଚିଙ୍ଗୁଡ଼ି, ଆଜି ଚିଙ୍ଗୁଡ଼ି କଷା ଝୋଳ ଗୋଟେ ଭିଡ଼ିଓ ହେଉଛି, ଏଇଟାରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସମସ୍ତେ ଭଲରେ ରୁହନ୍ତୁ ଆଉ ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଏଇଟା
ଆମକୁ ଲାଇକ୍, ସବସ୍କ୍ରାଇବ୍ କରିଥାନ୍ତୁ,
ସବୁ କରିଥାନ୍ତୁ। ଆଉ ବର୍ତ୍ତମାନ ଚାଲନ୍ତୁ।
ଚାଲନ୍ତୁ, କରେଇ ତାତିଗଲା।
କରେଇ ଦେଖନ୍ତୁ, କରେଇ ବର୍ତ୍ତମାନ ତାତିଗଲା। ଏଠି ଆମେ ଅଳ୍ପ କିଛି ତେଲ ନେବା, କାହିଁକିନା ଚିଙ୍ଗୁଡ଼ିଟା ପ୍ରଥମେ ଫାଷ୍ଟ ଭାଜିବାକୁ ପଡ଼ିବ। ତାପରେ ପିଆଜ ମସଲା ହେବ ନା ବେସର ହେବ?
ମସଲା କରିବା ନା।
ମସଲା ହେବ ନା, ମସଲା ଚିଙ୍ଗୁଡ଼ି ଝୋଳ ହେବ।
କିଛି ସୋରିଷ।
ସୋରିଷ ଫୁଟିଲା ନା?
ଟିକେ ସୋରିଷ ଫୁଟେଇ ନେବା।
ସୋରିଷ ଫୁଟିଲା ପରେ ହଳଦୀ ଫଳଦୀ ପକେଇ ସବୁ ଗୋଳା ହେଇକି ଭଜା ହେବ।
ଭଜା ହେବ।
ଦେଖନ୍ତୁ, ସୋରିଷ କେମିତି ଫୁଟୁଛି।
ଏବେ ହଳଦୀ ଗୋଳେଇ ନେଉଛି। ଏବେ ଚାଲନ୍ତୁ ଭାଜିବା। ଏଇ ଚୁଙ୍ଗୁଡ଼ି ନା କ'ଣ?
ଏଇଟା ବେନାମୀ ଚିଙ୍ଗୁଡ଼ିଟା ତ।
ନାଇଁ, ଆଉ ଗୋଟେ କ'ଣ କହୁଛନ୍ତି ଚିଙ୍ଗୁଡ଼ି, ପାନ ଚିଙ୍ଗୁଡ଼ି ନା?
ସେଇଟା ଅଲଗା, ଏଇଟା ଅଲଗା। ଏଇଟା ବେନାମୀ ଚିଙ୍ଗୁଡ଼ିଟା। ଏଇଟା ଚିଙ୍ଗୁଡ଼ି କେତେ ପ୍ରକାର ଅଛି, ବିଟି ଚିଙ୍ଗୁଡ଼ି ଅଛି, କେତେ ପ୍ରକାର ଚିଙ୍ଗୁଡ଼ି ଅଛି।
ଚିଙ୍ଗୁଡ଼ି କେତେ ପ୍ରକାର ଅଛି? ମୁଁ
ମୁଁ ଆଉ କାଠ ଅଳ୍ପ ଆଣୁଛି, ନହେଲେ ହେବନି। କାଠ ଅଳ୍ପ ନେଇଯାଉଛି ନା ହେଇଯିବ?
ଯାଉ ଯାଉଛି। ଏଠି ବି ମୁଁ ଆଳୁ କାଟି ନେଇଛି ଛୋଟ ଛୋଟ କରିକି, ଦେଖିପାରୁଥିବେ।
ଆଳୁ ଗୁଡ଼ାକ ତା ସାଙ୍ଗରେ ଭଜା ହେବ ନା କେମିତି?
ହଁ, ଚୁଙ୍ଗୁଡ଼ି ଭାଜି ସାରିଲା ପରେ ଆମେ ଏଇ ଆଳୁକୁ ସେଇ ତେଲରେ ଭାଜି ନେବା।
ଆଉ ଟିକେ ଅଳ୍ପ ତେଲ ପକେଇବ। ତେଲ ପକେଇକି ଭାଜିଲେ, କାହିଁକିନା ଆଳୁଟା ଟିକେ ମାନେ ସିଝିବ ଭଲ, ସେଥିପାଇଁ।
ଦେଖନ୍ତୁ, ମୁଁ ଛୋଟ ଛୋଟ କରିକି ଆଳୁ କାଟି ନେଇଛି।
ଆଳୁ ବି ଏଠି ଦେଖିପାରୁଥିବେ କଟା ହେଇକି ଅଛି। ମସଲା ସବୁ ଆସିଯାଇଛି, ଆଉ ଖାଲି ଆସିବ ପିଆଜ, ଅଦା, ରସୁଣ ଏସବୁ ଆସିବ। ତାପରେ ଫାଷ୍ଟ ଭାଜି ସାରିଲା ପରେ ସେସବୁ ଜିନିଷ କଟାକଟି କରିବା। ଆଉ ଭିଡ଼ିଓରେ ଦେଖିବା, ଆପଣମାନେ ଅପେକ୍ଷା କରିକି ରୁହନ୍ତୁ ଭିଡ଼ିଓ ଦେଖିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଚିଙ୍ଗୁଡ଼ି ଆମର ପୁରା ଭଜା ହେଇଗଲାଣି। ତାକୁ ମାନେ ଅଲଗା ଓହ୍ଲେଇକି ଗୋଟେ ଥାଳିରେ, ପ୍ଲେଟ୍ରେ ରଖିନେବା।
ତାପରେ ଆଳୁ ଟିକେ ଭାଜିବା, କାହିଁକିନା ଆଳୁଟା ଯଦି ଅଳ୍ପ ତେଲରେ ତେଲ ପକେଇକି ଭାଜିବା, ସେଇଟା ଟିକେ ମାନେ ସିଝିବା ପାଇଁ ଭଲ ଲାଗିବ ବି, ସିଝିଯିବ, ପୁରା ମେଲ୍ଟ ହେଇଯିବ ଆଳୁ, ପୁରା ଜଲ୍ଦି ସିଝିବ। ଦେଖନ୍ତୁ, ବର୍ତ୍ତମାନ ଚିଙ୍ଗୁଡ଼ି ଏଠି ହେଇଗଲା, ଆମେ ରଖିଦେଇଛୁ ଅଲଗା ଗୋଟେ ଜାଗାକୁ। ତାପରେ କିଛି ତେଲ ପକେଇକି ଆଳୁ ଭାଜି ନେବା।
ତାକୁ ଆମେ ସିଝିବା ପାଇଁ ଛାଡ଼ିନେବା। ଦେଖିପାରୁଥିବେ, ଆଳୁ ଏବେ ପୁରା ପୁରି ସିଝିଗଲାଣି ବି ପାଚିଗଲାଣି। ଏପଟେ ଆଳୁ ପାଚୁ ପାଚୁକି ଏପଟେ ମୁଁ ମସଲା ବି ରେଡ଼ି କରି ନେଇଛି।
ମସଲା ସବୁ ରେଡ଼ି ହେଇଯାଇଛି, ବର୍ତ୍ତମାନ ରୋଷେଇ ଆରମ୍ଭ କରିବା। ଆଳୁକୁ ଗୋଟେ ପ୍ଲେଟ୍ରେ ରଖିଦିଅ।
ଆଳୁ ଚିଙ୍ଗୁଡ଼ି ମୁଁ ଏକା ସାଥିରେ ମିଶେଇ ନେଲି।
ମାନ ଚିଙ୍ଗୁଡ଼ି ଝୋଳ ଆରମ୍ଭ କରିବା।
ରୋଷେଇ ଷ୍ଟାର୍ଟ କରିବା।
ଭଜା ଭଜି ସରିଯାଇଛି। ବର୍ତ୍ତମାନ ଆମର ଇଏ କ'ଣ ନା ପିଆଜ ହେକା ପଡ଼ିବା ପାଇଁ ତେଲ ସବୁ ପଡ଼ିଲା। ତାପରେ ସବୁ ଦେଖନ୍ତୁ, ଏଠି ଏସବୁ ଗ୍ରାଇଣ୍ଡିଙ୍ଗ କରିକି ଅଳ୍ପ ଅଳ୍ପ ଗ୍ରାଇଣ୍ଡିଙ୍ଗ ହେଇଛି, ସବୁ ରଖାଯାଇଛି। ଦେଖ, କଢ଼େଇ ତାତିଗଲା।
ଗୋଟା ମସଲା, ତା ଦେହକୁ ଆମେ କିଛି କଞ୍ଚା ଲଙ୍କା, ତେଜପତ୍ର, କଟା ନେଇଥିବା ପିଆଜ, ଏବେ ଆମେ ଚାଲନ୍ତୁ ଅଦା ରସୁଣ ଯେଉଁ ପେଷ୍ଟ କରିନେଇଛୁ, ତାକୁ ଏବେ ଆମେ ଖଡ଼ିବା। ପିଆଜ ପାଚି ଆସିଲା ନା?
ଅଦା ରସୁଣ ପେଷ୍ଟ ପକାଇ ନେବା। ଦେଖନ୍ତୁ, ଆମେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକାଇ ନେଲୁ। ହୁଁ, ଟମାଟୋ ପକାଇ ଦିଅ ଜଲ୍ଦି ଜଲ୍ଦି, କାହିଁକିନା ହୁଁ, ଗରା ପଳେଇ ଆସିବ।
ଖରା ପଳେଇ ଆସିବ। ଆଉ କ'ଣ?
ଦେଖନ୍ତୁ, ଟମାଟୋ ସବୁ ପଡ଼ିଗଲା। ଆଉ ଅଳ୍ପ ଟିକେ ପାଣି ଦିଅ ତାକୁ, ମସଲାଟା ମେଲ୍ଟ ହେବା ପାଇଁ ପାଣି ଅଳ୍ପ ଦେଇଦିଅ। ଟିକେ ପାଣି ଦେଲେ ମସଲାଟା ମେଲ୍ଟ ହେବ। ଆଉ ତାପରେ ସବୁ ଆମର ଯେଉଁ ପାଉଡ଼ର ମସଲା ସବୁ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ସବୁ ମସଲା ପକାଇ ନେବା। ମେଲ୍ଟ ହେଇଗଲାଣି। ମସଲା ପକାଇଲା ପରେ ଆଉ ଟିକେ ମେଲ୍ଟ ହେଇଯିବ।
କାଲି ଯେଉଁ ଖରାରେ ସାଙ୍ଗମାନେ ମୁଁ ରୋଷେଇ କରିବିନି କି, ଆଜି କହିଲେ ଜଲ୍ଦି ସକାଳୁ ରୋଷେଇଟା ସାରିଦେବି, କାହିଁକିନା 11ଟା 10
ପୁରା କ'ଣ ଖରାପ?
12 ବାଜିଯାଉଛି ଖରାକୁ।
ହଉ, ଆଜି ଚିଙ୍ଗୁଡ଼ି ଝୋଳ ଭିଡ଼ିଓଟା ଦେଖିବେ ତ।
ସେଥିପାଇଁ କହିଲି ସକାଳୁ ସକାଳୁ କରିଦେବି ରୋଷେଇ।
ଲୁଣ।
1 ଚାମଚ ହଳଦୀ।
ହଳଦୀ 1 ଚାମଚ। ତାପରେ?
ଲଙ୍କାଗୁଣ୍ଡ ବି ନେବା ହାଫ୍ ଚାମଚ, କାହିଁକିନା ପିଲାମାନେ ଖାଉଛନ୍ତି। ଏଇଠି ଚିକେନ୍ ମସଲା, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ତା ସହିତ ଆମେ ଟିକେ ନେଇଯିବା ଖଡ଼ଗପୁରୀ ମସଲା।
ଏଇଟା କ'ଣ? ଏଇଟା ଲାଲ ଦେଖାଯିବ ନା ଲଙ୍କା ଗୁଣ୍ଡଟା ବା?
ସେଇଟା ଖଡ଼ଗପୁରୀ ମସଲା।
ପାଣି ଟିକେ ଦିଅ, ପାଣି ପାଣି ପୋଡ଼ିଯିବ ନହେଲେ କଡ଼େଇ।
ଦେଖିପାରୁଥିବେ କଲରଟା କେମିତି ଆସିଲା। କେମିତି ଆସିଲା କଲରଟା?
ଠିକ୍ ଅଛି। ରୋଷେଇ ବର୍ତ୍ତମାନ ଅଧା ସରିଗଲା ନାଇଁ କି? ଆଉ ଚିଙ୍ଗୁଡ଼ି ତ ଭଜା ହେଇଯାଇଛି, ଖାଲି ପଡ଼ିବ।
ଚିଙ୍ଗୁଡ଼ି ସେଇଟା ମସଲା ଛାଡ଼ିକି କଷା ହେଇକି ପାଣି ଦେଇ ଖାଲି ଫୁଟିଲେ ସରିଲା। ସେଇଟା ବା ସିଝି ଯାଇଛି।
ତଥାପି ଅଧା ସିଝିଛି, ଆଉ ଅଧା ଏଥିରେ ସିଝିବ।
ମସଲାରେ ସିଝିବ ଅଧା।
ଏବେ ପକେଇବା?
ନାଇଁ, ଏବେ ଟିକେ ମସଲାଟା ପକେଇଛି ନା ସାଙ୍ଗେ ସାଙ୍ଗେ ନା, ମସଲା ଟିକେ ସିଝିବାକୁ ଟିକେ ଛାଡ଼ିଦେବା।
ମସଲା ଦେଖନ୍ତୁ, ବର୍ତ୍ତମାନ ପୁରା ମେଲ୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଚିଙ୍ଗୁଡ଼ି ଆଳୁ କଷେଇବା ତା ସହିତ। ଚିଙ୍ଗୁଡ଼ି ଆଳୁ କଷା।
ଚିଙ୍ଗୁଡ଼ି ଆଳୁ ଝୋଳ।
ହେଲାନି, ଆମେ ଫାଷ୍ଟ ଏମିତି ଟିକେ କଷେଇବା।
ତା ସାଥିକୁ ଅରୁଆ ଭାତ।
ଅରୁଆ ଭାତ କି ଉଷୁନା ଭାତ?
ଆଜି ଯେହେତୁ ଗୁରୁବାରଟା, ମୁଁ ତ ଆମିଷ ଖାଉନି।
ବୁଧବାର ନା ଗୁରୁବାର? ଏଇଟା ଲାଇଟ୍ ଇଏ ହେଲାଣି, କାଟ ଏଇଟା, କାଟିକି ଏଡ଼ିଟିଂ ହବ, କୁଆଡ଼େ କ'ଣ ମାରା ହବ।
ତୁମେ କହିଦେଇଛ ବୁଧବାର ଗୁରୁବାର?
ହଁ।
ଆଜି ବା ବୁଧବାର, କାଲି ବା ଗୁରୁବାର।
କହୁନ କ'ଣ ଏବେ କହିଲେ ଏଇଟା ଏଡ଼ିଟିଂ ହେବନି, କଟା ହେବନି କୁହାହେଉଛି, ଚାଲିଛି ବି ଭିଡ଼ିଓ। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା କଷା ଚାଲିଛି।
ରେଡି ମସଲା କଷା। ଦିଟା ଖାଇବ, ଦେବି?
ନାଇଁ ନାଇଁ, ମୁଁ ଝୋଳ ହେଲେ ଖାଇବି।
ଆମେ ପାଣି ଦେଇଦେବି ତାହେଲେ।
ହୁଁ।
ବାସ୍ନା ହେଉଛି ନା କ'ଣ?
ହୁଁ, ବାସ୍ନା ହେଲାଣି।
ଏଠି ମୁଁ ପାଣି ନେଇଛି।
ପାଣି ତ ଦେଇଦେବା ଆଉ ପୁରା ଯେତିକି ଆମେ ରଖିବା ଜୁସ୍, ସେଇ ହିସାବରେ ଆମେ ପାଣି ଦେଇନେବା। ଦେଖନ୍ତୁ, ଭଲ ଭାବରେ ଆମେ ପାଣି ତାକୁ ଯେତିକି ଆମେ ରଖିବା ଜୁସ୍ଟା, ସେତିକି ସେଇ ହିସାବରେ ପାଣି ଦେବା, କାହିଁକିନା ଆଳୁ ସିଝି ଯାଇଛି, ଚିଙ୍ଗୁଡ଼ି ବି ଭଜା ହେଇଯାଇଥିଲା। ଆଉ ତେଣୁକରି ଆମେ ଅଳ୍ପ କିଛି ପାଣି ଦେଇକି ଟିକେ କଷେଇଲା ଭଳିଆ କରିବା, କାହିଁକିନା ବେଶୀ ମାନେ ଝୋଳ ବା ଜୁସ୍ଟା ରହିଲେ ଭଲ ଲାଗିବନି। ତେଣୁକରି ଆମେ ଅଳ୍ପ ପାଣି ଦେଇଛୁ। ଆଉ 2ରୁ 3 ମିନିଟ୍ ଲାଗିବ, କାହିଁକିନା ଫୁଟିଲା ମାନେ ଚିଙ୍ଗୁଡ଼ି ଝୋଳ ହେଇଗଲା। ଆଉ ଦେଖନ୍ତୁ, ବର୍ତ୍ତମାନ କେମିତି ମାନେ ଚୁଲି ଜାଳରେ ରୋଷେଇର ଟେଷ୍ଟ ଟିକେ ଅଲଗା ଥାଏ। ଦେଖନ୍ତୁ କେମିତି କେତେ ଜୋରେ ମାନେ ଭଲସେ ଫୁଟୁଛି କେମିତି। ଆଉ ବର୍ତ୍ତମାନ ଇଏ ଦେଖନ୍ତୁ, ଆମର ଅଲରେଡ଼ି ହେଇ ଆସିଲାଣି। ଆଉ ଆକୁ ଟେଷ୍ଟ କରିକି ଦେଖିବା। ଆଉ ଖାଲି ଅଳ୍ପ ଟିକେ ଆଳୁ ସିଝିବ, ଆଉ ଟିକେ ଆଳୁ ସିଝିବ। ଏମିତି ପୁରା ମାନେ ଭଲ ଭାବରେ ଚିଙ୍ଗୁଡ଼ି ଝୋଳଟା ବନାନ୍ତୁ ସାଙ୍ଗମାନେ, ଏମିତି କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥାଏ, ଡେରି କରିବେନି, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ ଗୋଟେ କରିଦେଇକି ବେଲ୍ ଆଇକନ୍ ଘଣ୍ଟାକୁ ବଜେଇଦେବେ, କାହିଁକିନା ସର୍ବପ୍ରଥମେ ଆପଣଙ୍କ ପାଖରେ ମୋର ନୋଟିଫିକେସନ୍ ଯାଇକି ପହଞ୍ଚିବ। ଆଉ ମୁଁ ବି ଭିଡ଼ିଓରେ ଖାଇକି ଦେଖେଇବି ଆପଣମାନଙ୍କୁ ଚିଙ୍ଗୁଡ଼ି ଝୋଳଟା କେମିତି ହେଉଛି। ଦେଖିପାରୁଥିବେ, ବର୍ତ୍ତମାନ ଇଏ ସବୁ ଆମର ହେଇ ଆସିଲାଣି। ଆଉ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ ଦେଖେଇବି କ'ଣ କେମିତି କ'ଣ ଲାଗୁଛି। ଚାଲନ୍ତୁ ଯିବା, ଟେଷ୍ଟ କରିବା। ଦେଖନ୍ତୁ, ମୁଁ ଟେଷ୍ଟ କରିକି କହୁଛି। ଆଉ ଗରମ ଗରମ ଅଛି, ସାଙ୍ଗେ ସାଙ୍ଗେ ଓହ୍ଲା ହେଲା। ଟିକେ ଟେଷ୍ଟ କରିକି ଦେଖିବା।
ଲାଗୁଛି।
ସାଙ୍ଗମାନେ, ଗରମ ଗରମ ଅଛି ଆଉ ରୋଷେଇଟା ବି ଭଲ ଅଛି। ଆଉ ଏମିତି ଭଲ ଭାବରେ ଚିଙ୍ଗୁଡ଼ି ଝୋଳଟା ବନାନ୍ତୁ ଆଉ ଖାଇକି କହିବେ କେମିତି ଲାଗୁଛି, କ'ଣ ହେଉଛି। ବନେଇକି ଖାଆନ୍ତୁ। ଆଉ ମୁଁ ତ ଝୋଳ ସହ ପିଇଯିବି ଯେମିତି ଲାଗୁଛି। ରଖୁଛି,